ଦଲାଲଙ୍କ ସହିତ ପପୁଙ୍କ ପରଦା ପଛର ସମ୍ପର୍କକୁ ନେଇ ସସ୍ପେନ୍ସ। ଉତ୍ତମ ମହାନ୍ତି ଆଣିଲେ ସାଂଘାତିକ ଅଭିଯୋଗ। ସେପଟେ ବିଜେପିର ଟାର୍ଗେଟରେ ଅଭିନେତାରୁ ନେତା ପାଲଟିଥିବା ଶାସକ ଦଳର ସାଂସଦ ଓ ବିଧାୟକ। ରାଜପଥର ରହସ୍ୟମୟ ହତ୍ୟାକାଣ୍ଡ ନେଉଛି ନାଟକୀୟ ମୋଡ଼। ଅଟକ ରହିଲେ ଆହତ ମହିଳାଙ୍କ ସ୍ୱାମୀ ଓ ପୁଅ। ଲୁଟ୍ ଥିଓରିକୁ ମାନିବାକୁ ନାରାଜ ପୋଲିସ। ଖୋଜା ଚାଲିଛି ହତ୍ୟାର ପ୍ଲଟ୍। ନବକଳେବରର ବର୍ଷକ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସ୍କାମ୍। ଠାକୁରଙ୍କ ଯାତ୍ରା ପାଇଁ ବରାଦ ଟଙ୍କାରେ କିଭଳି ହୋଇଛି ହରିଲୁଟ୍, ଦେଖିବା ନବକଳେବର ସ୍କାମ୍ 2। ଠାକୁରଙ୍କୁ ଠକିଦେଲେ। ବିଜେଡି ହିସାବ ଗୋଳମାଳିଆ। ବିଜେଡିର ଦ୍ୱିତୀୟ ଆକାଉଣ୍ଟ ନେଇ ପୁଣି ପ୍ରଶ୍ନ ଉଠାଇଲେ ବ୍ରଜ। କହିଲେ ଇଭିନିଂ ବ୍ରାଞ୍ଚ ଆକାଉଣ୍ଟରେ ତଥ୍ୟ ଦେଉ ଦଳ। ଖୋଲୁଛି ରିଅଲ ଇଷ୍ଟେଟ୍ ଦୁର୍ନୀତିର ଭାନୁମତି ପେଡ଼ି। ଲୋକଙ୍କୁ ଜମି ଦେବାର ସ୍ୱପ୍ନ ଦେଇ ଲୁଟ୍ ହୋଇଥିଲା ଟଙ୍କା। ଦେଖିବା ରାଉରକେଲାରୁ ହାଇଟେକ୍ ଧୋକାବାଜିର ଆଉ ଏକ କାହାଣୀ। ଭାଙ୍ଗିଗଲା ମୋ ସ୍ୱପ୍ନର ଘର। ସ୍ନାନଯାତ୍ରା ପୂର୍ବରୁ ଶେଷ କର ଜଗମୋହନ ମରାମତି କାମ। ଏଏସ୍ଆଇଙ୍କ ସହ ଗଜପତିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ପୁରୀରେ ପହଞ୍ଚିଲା ଦିଲ୍ଲୀ ଟିମ୍। ଶିବ ପାର୍ବତୀଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ। ଶୋଭାଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର। ଶୀତଳ ଷଷ୍ଠୀକୁ ନେଇ ସାରା ସହର ଭାବମୟ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓସ୍କାର ଅଲିଉଡ୍ ଲିଙ୍କ ନେଇ ଚାଲିଛି ଜୋରଦାର ତନାଘନା। ରାଜନୀତି ବି ସରଗରମ ହେଲାଣି, କାରଣ ଓଡ଼ିଆ ଫିଲ୍ମରେ ଲାଗିଛି ଚିଟ୍ଫଣ୍ଡରୁ ଲୁଟ୍ ହୋଇଥିବା କୋଟି କୋଟି ଟଙ୍କା। ତେବେ ଏସବୁ ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ୍ର ବହୁ ନାମୀଦାମୀ କଳାକାର। ଗତକାଲି ଆମେ ଦେଖାଇଥିଲୁ ଚିଟ୍ଫଣ୍ଡ ମାଫିଆ ପ୍ରଭାସ ରାଉତ କେମିତି ବନିଲେ ଫିଲ୍ମ ନିର୍ମାତା। ଆଜି ଦେଖିବା କିଛି କଳାର ପୂଜାରୀ କଳା ଟଙ୍କାରେ କେମିତି ହୋଇଛନ୍ତି ମାଲାମାଲ।
ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା।
ହାସ୍ୟ ଅଭିନେତା ପପୁ ପମ୍ପମ୍। ଟିଭି ପରଦାରେ ଏହି କମେଡିଆନ ବଡ଼ ପରଦାରେ ହିରୋ ସାଜିଥିଲେ ଫିଲ୍ମ ରଙ୍ଗିଲା ଟୋକା ମାଧ୍ୟମରେ। ଆଉ ଏ ଫିଲ୍ମରେ ଟଙ୍କା ଲଗାଇଥିଲେ ଚିଟଫଣ୍ଡ କମ୍ପାନୀ ଓସ୍କାରର ମାଲିକ ପ୍ରଭାସ ରାଉତ। ମନୋରଞ୍ଜନ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ଥିଲା ଗରିବଙ୍କ ସ୍ୱପ୍ନକୁ ହତ୍ୟା କରି ଲୁଟ୍ ହୋଇଥିବା ଅର୍ଥ। କୁହାଯାଉଛି, ଗ୍ଲାମର ଦୁନିଆରେ ପ୍ରଭାସ ଦବଦବା ଜାହିର କରିଥିଲେ ପପୁଙ୍କୁ ମାଧ୍ୟମ କରି। ଆଉ ପପୁ ବି ଏ ବାହାନାରେ ପ୍ରଭାସକୁ ଲୁଟ୍ କରି ମାଲାମାଲ ହୋଇଥିବା ଚର୍ଚ୍ଚା ହେଉଛି।
ଓସ୍କାର କୋଅପରେଟିଭ ଲିମିଟେଡ୍ ସେଟା, ତେଣୁ ସେଇଟା ଜଣଙ୍କର ନୁହେଁ, ତାଙ୍କର କ'ଣ 12-15 ଜଣ କମିଟିର କରନ୍ତି ଏବଂ ସେଇମାନେ ଡାଇରେକ୍ଟ ଚେକ୍ ଦିଅନ୍ତି। ଆଠଣାଟି ବି ବ୍ଲାକ୍ରେ ସେମାନେ କାହାକୁ ପଇସା ଦେଇନାହାନ୍ତି। ସବୁ ଚେକ୍ରେ, ମାନେ 5 ଟଙ୍କା ବି ଯଦି କାହାକୁ ଦେଇଛନ୍ତି, ଚେକ୍ରେ ଦେଇଛନ୍ତି। ଏବଂ ଯେହେତୁ ସେମାନେ ଗୋଟେ ବିଜନେସ୍ ପର୍ପଜରେ ସେ କଥାଟି କରୁଥିଲେ ଏବଂ what is chit fund ଏବଂ ତା ଭିତରେ କ'ଣ ପ୍ରୋବ୍ଲେମ୍, ସେତେବେଳେ ଆମେ ବି କେହି ଜାଣିନଥିଲୁ।
ସେପଟେ ଅଲିଉଡର ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତିଙ୍କ ଅଭିଯୋଗ ପପୁ ପମ୍ପମ୍କୁ କାଠଗଡ଼ାରେ ଛିଡ଼ା କରିଛି। ଉତ୍ତମ କହିଛନ୍ତି, ପ୍ରଭାସଙ୍କ ସହ ପପୁଙ୍କୁ ସେ ହିଁ ସାକ୍ଷାତ କରାଇଥିଲେ। ହେଲେ ସମୟ ଏମିତି ଆସିଲା ଯେ ପପୁ ତାଙ୍କୁ ପଛରେ ପକାଇ ପ୍ରଭାସଙ୍କ ପକ୍କା ବନ୍ଧୁ ପାଲଟି ଯାଇଥିଲେ। ତେବେ ଉତ୍ତମଙ୍କ ଏ କଥା ପଛରେ କଣ ରହିଛି ରହସ୍ୟ? କଣ କହିବାକୁ ଚାହୁଁଛନ୍ତି ସେ?
ପପୁକୁ ମାର୍କେଟକୁ ମୁଁ ତାକୁ ନେଇକି ଯାଇଥିଲି, ଚିହ୍ନା ପରିଚୟ କରିଥିଲି ଅସ୍କାର ସାଙ୍ଗରେ, ମାନେ ପ୍ରଭାସଙ୍କ ସାଙ୍ଗରେ ମୁଁ କରିଥିଲି ଚିହ୍ନା ପରିଚୟ। କିନ୍ତୁ ତାପରେ ମୁଁ ଦେଖିଲି ସେମାନେ ସବୁ ମୋଠୁ ଡମିନେଟ୍ କରି ବାହାରି ଯିବା ପାଇଁ ଚାହିଁଲେଣି, ଏତେ ମୁଁ ଏଭଏଡ୍ କରି ରହିଗଲି।
ସେପଟେ ଓଡ଼ିଆ ଫିଲ୍ମରେ କଳା ଟଙ୍କାକୁ ନେଇ ଚହଳ ସୃଷ୍ଟି ହୋଇଛି। ଏହି କିଛି ବର୍ଷ ହେଲା ନିର୍ମାଣ ହୋଇଥିବା ଅନେକ ହାଇ ବଜେଟ୍ ଫିଲ୍ମରେ କଳା ଟଙ୍କା ଲାଗିଥିବା ଅଭିଯୋଗ ଆସିଛି।
ଏବେ ଆପଣମାନଙ୍କ ଦ୍ୱାରା ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଏସବୁ ଘଟଣା ଘଟିବାରୁ ସମସ୍ତେ ସାବଧାନ ସଚେତନ ହେଉଛନ୍ତି। ତ ସିନେମାଟି ତିଆରି ହେଲା ବେଳେ କୌଣସି ପ୍ରକାର ସ୍କୋପ୍ ନାହିଁ ଯେ କେଉଁଠୁ ପଇସା ଆସିଛି, କେମିତି ଲୋକ।
ଆର୍ଟିଷ୍ଟର କିଛି ଭୁଲ ନଥାଏ। ତେଣୁ ସେମାନେ ପଇସା ଲୋଭରେ ଫିଲ୍ମ ତିଆରି କରୁଛନ୍ତି। ତେଣୁ ଆର୍ଟିଷ୍ଟ ମାନେ ସେମାନେ କ'ଣ କରିବେ ଆଜ୍ଞା? ପଇସା ଲୋଭରେ ଯିଏ ପଇସା ଦେଲେ ସେମାନେ କାମ କରିବେ। ତାଙ୍କର କିଛି ଭୁଲ ନାହିଁ। ହଁ, ଯଦି ସେମାନେ ଇନଭଲ୍ଭ ହେଇଥିବେ ତାଙ୍କ ଚିଟଫଣ୍ଡ କାରବାରରେ, ତାହେଲେ ଏଇଟା ଭୁଲ।
କେବଳ ଫିଲ୍ମ ନୁହେଁ, ପ୍ରଭାସଙ୍କ ଇଭେଣ୍ଟ ବିଜନେସ୍ ବି ଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଷ୍ଟେଜ ଶୋର ମୁଖ୍ୟ ଆକର୍ଷଣ ଥିଲେ ପପୁ, ଉତ୍ତମ ମହାନ୍ତିଙ୍କ ଭଳି ଅନେକ ଜଣାଶୁଣା କଳାକାର, ଯେଉଁଠି ଚାଲିଥିଲା କୋଟି କୋଟି ଟଙ୍କାର ଖେଳ। ସେପଟେ ଟଙ୍କା କେଉଁଠୁ ଆସୁଥିଲା, କୁଆଡେ ଯାଉଥିଲା, ଏସବୁର ମୂଳରେ ପହଞ୍ଚିବାକୁ କ୍ରାଇମବ୍ରାଞ୍ଚ ପ୍ରଭାସକୁ ମାରାଥନ ଜେରା କରୁଛି।
କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଚିଟ୍ଫଣ୍ଡ ଅଲିଉଡ୍ ନେଇ ଆଜି ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଦଳ କହିଛି, ଅଭିନେତାରୁ ଶାସକ ଦଳର ନେତା ପାଲଟିଥିବା ବ୍ୟକ୍ତି ଏହି କାରବାରରେ ଅଛନ୍ତି। ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ ଓ ଦଳୀୟ ଟିକେଟ୍ ପାଇ ଚମ୍ପୁଆରୁ ଲଢୁଥିବା ପପୁ ପମ୍ପମଙ୍କ ଏଥିରେ ସମ୍ପୃକ୍ତି ରହିଛି। ତେଣୁ ଏହି ନେତାଙ୍କ ବିରୋଧରେ ତଦନ୍ତ ହେବା ଦରକାର ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ବିଜେପି ଅଭିଯୋଗର ଉତ୍ତର ରଖିଛି ବିଜୁ ଜନତା ଦଳ।
ଯେଉଁଭଳି ଭାବରେ ପପୁ ପମ୍ପମ୍, ସତ୍ୟପ୍ରକାଶ ଶତପଥୀ ଏବଂ ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଏମାନେ ପରୋକ୍ଷ ଭାବରେ ପ୍ରଭାସ ରାଉତଙ୍କୁ ବିଭିନ୍ନ ପେଣ୍ଡାଲରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାଙ୍କର ଚିଟଫଣ୍ଡ ସଂସ୍ଥାର କାର୍ଯ୍ୟ ହେଉ, ଏଥିରେ ତାଙ୍କୁ ପ୍ରମୋଟ କରିଥିଲେ ଏବଂ ଜନସାଧାରଣ, ସାଧାରଣ କ୍ଷୁଦ୍ର ଜମାକାରୀ ଏଥିରେ ପ୍ରଭାବିତ ହେଇଥିଲେ ଏବଂ ସେଥିରେ ଟଙ୍କା ରଖିଥିଲେ। ସେ ଲୁଟ୍ କରିଥିଲେ ପ୍ରଭାସ ରାଉତ ସେ ପଇସାକୁ।
ଯେଉଁମାନେ ଅଭିନେତା, ପ୍ରଯୋଜକ କିଏ କେଉଁ ସୂତ୍ରରୁ ଅର୍ଥ ଆଣିଛନ୍ତି ସେ ସମ୍ପର୍କରେ ତାଙ୍କ ଜାଣିବାର ଅବକାଶ ନଥାଏ। ତେଣୁ ଇଏ ଜଏନ୍ କରିଛନ୍ତି ପରବର୍ତ୍ତୀ ଅବସ୍ଥାରେ। ସେତେବେଳେ ଯେତେବେଳେ ସିନେମାରେ ଅଭିନେତା ଭାବରେ କାମ କରୁଥିଲେ ଏବଂ ଏଇ ଯେଉଁ ଚିଟ୍ ଫଣ୍ଡ ସଂକ୍ରାନ୍ତରେ କୁହାଯାଉଛି, ତାଙ୍କର ନଲେଜ ନଥିଲା, କଥା ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେଣୁ ଏକୁ ଟାଣିକିରି ବିଜେଡ଼ି ଲିଙ୍କ ହେଲା, ବିଜେଡ଼ି ଏଥିରେ ସମ୍ପୃକ୍ତ, ଏ କଥା କହିବା ଆଦୌ ଠିକ୍ ନୁହେଁ।
ଓସ୍କାର ଚିଟ୍ଫଣ୍ଡ ଟଙ୍କାରେ ଅଲିଉଡ୍ ଫିଲ୍ମ ତିଆରି ନେଇ ବିବାଦ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି।
ଆମେ କେମିତି ଜାଣିବୁ କୋଉ ପଇସା ଲାଗୁଛି ଫିଲ୍ମରେ? ଆମେ କଳାକାର, ଆମ ପାଖକୁ ଜଣେ ପ୍ରଯୋଜକ ଆସିଲେ, ଆମକୁ ଭଲ କାହାଣୀଟି ଅଫର କଲେ, ଆମକୁ ଭଲ ପାରିଶ୍ରମିକ ଯେତିକି ଆମେ କହିଲୁ ସେତିକି ମିଳିଲା। ତ ଆମେ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ଇଚ୍ଛାରେ, ଗୋଟେ ସ୍ୱପ୍ନରେ, ଗୋଟେ ଭଲ ଟିମ୍ ଯେତେବେଳେ ପାଇଲୁ, ଆମେ ଭଲ ଫିଲ୍ମଟେ ଗୋଟେ ତିଆରି କଲୁ। ସୋ ସେଥିରେ ଆମେ କେମିତି ଜାଣିବୁ ସେ ପଇସାଟି କୋଉଠୁ ଆସିଲା, କେମିତି ଆସିଲା, କ'ଣ ବାଟ ଦେଇକି ଆସିଲା? ସୋ it's really impossible ଆମ ପାଇଁ ଜାଣିବା, ଏଇଟା ଅସମ୍ଭବ ଆଜ୍ଞା। ଯଦି ମୋର କେବେ ବି ଦରକାର ପଡ଼େ, I am very much open for it. ମୁଁ ଶର୍ମା ବାବୁଙ୍କୁ ବହୁତ ସମ୍ମାନ କରେ। If it's really needed, if I come under the investigation boundaries, I will definitely support him. I will definitely honor their work. ବିଜେପିର ଯୋଉ ନେତାମାନେ ଏମିତି ଯାହା ବି କହୁଛନ୍ତି, ସେମାନେ ତାଙ୍କର ମାନସିକ ସନ୍ତୁଳନ ହରାଇ ବସିଛନ୍ତି ଆଜ୍ଞା। କୌଣସି psychiatric problem, may be family disturbance ଯୋଗୁଁ ଏମିତି ଆଡ଼ୁ ସାଡ଼ୁ କଥା ଗପୁଛନ୍ତି।
ଯିବା ପରବର୍ତ୍ତୀ ଖବରକୁ। ରାଜପଥର ରହସ୍ୟମୟ ହତ୍ୟାକାଣ୍ଡ ପ୍ରତି ମୁହୂର୍ତ୍ତରେ ନେଉଛି ନାଟକୀୟ ମୋଡ଼। ଗତକାଲିର କାହାଣୀ ପୁରା ବଦଳି ଯାଇଛି। ନିଜକୁ ମୃତକଙ୍କ ସ୍ତ୍ରୀ ଭାବରେ ପରିଚୟ ଦେଇ ଲୁଟ୍ ଥିଓରିକୁ ସାମ୍ନାକୁ ଆଣିଥିବା ମହିଳା ଏବେ ସ୍କାନରରେ। ଅଟକ ରହିଛନ୍ତି ମହିଳାଙ୍କର ସ୍ୱାମୀ ଆଉ ପୁଅ। ପ୍ରତି ମୁହୂର୍ତ୍ତରେ ବଦଳୁଥିବା ବୟାନ ପୋଲିସକୁ ଅଡୁଆ ସୂତାର ଖିଅ ଭିତରକୁ ଟାଣି ନେଉଛି। ଏହାରି ଭିତରେ ପୋଲିସ ଖୋଜୁଛି ହତ୍ୟାର କାରଣ କଣ, କାହିଁକି ଗତକାଲି ମହିଳା ମିଛ କହିଥିଲେ। ସେପଟେ ପୋଲିସ ମହିଳାଙ୍କ ମୋବାଇଲ ଆଉ ସିମ୍ କାର୍ଡ ଜବତ କରି ଅନୁସନ୍ଧାନ ଜାରି ରଖିଛି।
ପ୍ରତି ମୁହୂର୍ତ୍ତରେ ବଦଳୁଛି ବୟାନ, କଥାରେ ତାଳମେଳ ରହୁନି। କିଏ କାହିଁକି ମାରିଲା ଗୁଳି ତାର ସୁରାଗ ମିଳୁନି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଘଟିଥିବା ଗୁଳିକାଣ୍ଡର 24 ଘଣ୍ଟା ପରେ ଅଡୁଆ ସୂତାର ଖିଅକୁ ବୁଝିବାକୁ ଚେଷ୍ଟା ଚଳାଇଛି ପୋଲିସ। ଆହତ ମହିଳାଙ୍କ ସ୍ୱାମୀ ଆଉ ପୁଅଙ୍କୁ ଅଟକ ରଖି ଚାଲିଛି ପଚରାଉଚୁରା।
ସେ ସ୍ତ୍ରୀ ଲୋକ ଏଠି ତାଙ୍କୁ ନିଜକୁ ସେତେବେଳେ ନିଜର ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ, କିନ୍ତୁ ପଛରେ ଆମେ ତାଙ୍କୁ ପଚରା ଉଚରା କରିବାରେ ପ୍ଲସ୍ ତାଙ୍କ ଯୋଉ ଯିଏ ମୃତକ ତାଙ୍କ ଘର ଲୋକ ଆସିଲେ, ଜଣା ପଡିଲା ପରେ ଏଇ ପ୍ରକୃତରେ ଜଣା ପଡିଲା ସେ ତାଙ୍କର ପ୍ରକୃତ ସ୍ତ୍ରୀ ନୁହନ୍ତି। ସେ ତ କିଛି ତାଙ୍କ ବୟାନ ବାରମ୍ବାର ବଦଳାଉଛନ୍ତି, କିନ୍ତୁ ସଠିକ ଭାବରେ କିଛି କୌଣସି କଥା କହୁନାହାନ୍ତି। କିନ୍ତୁ ତାଙ୍କ ଘର ଲୋକଠୁ ଯାହା ଜାଣିବା କଥା, ସେମାନେ ପୁରୀ ବୁଲିବାକୁ ଆସୁଥିଲେ ବୋଲି କହୁଛନ୍ତି।
ପୁରା ପ୍ଲଟରେ ସନ୍ଦେହ ଘେରକୁ ଆସିଛି ଆହତ ମହିଳାଙ୍କ ଭୂମିକା। କେତେବେଳେ କେଉଁ କଥା କହୁଛନ୍ତି ବୁଝା ପଡୁନି। ପ୍ରଥମେ କହିଲେ ସ୍ୱାମୀ, ଆଉ ଏବେ ଜଣାପଡ଼ିଲା ସମ୍ପର୍କରେ ଭାଉଜ ଦିଅର।
ସେ ଜଣେ ମୋ ହାତ ମୋର ଚେନ୍ ଛିଣ୍ଡେଇଲା, ଆଉ ଜଣେ ଫାୟାରିଂ କରିଦେଲା।
ସେହିଭଳି ଚେନ୍ ଲୁଟ୍ ନେଇ ମହିଳା ଦେଇଥିବା ଥିଓରିକୁ ମାନିବାକୁ ବି ପୋଲିସ ନାରାଜ। ଜବତ ହୋଇଛି ତିନୋଟି ଡୁଆଲ ସିମ୍ ମୋବାଇଲ ଆଉ କିଛି ସିମ୍ କାର୍ଡ। ଜାରି ରହିଛି ପୋଲିସର ଖୋଳତାଡ଼। ତେବେ ପ୍ରଶ୍ନ ଉଠୁଛି, ମନୋରଞ୍ଜନକୁ ମାରିଲା କିଏ? ଗୁଳିକାଣ୍ଡ ପଛର ଅସଲ ଉଦ୍ଦେଶ୍ୟ କଣ? ପାରିବାରିକ ଶତ୍ରୁତା ଏହା ପଛର କାରଣ କି?
କାହିଁକି ମହିଳା ପ୍ରଥମରୁ ମିଛ କହିଥିଲେ? ଲୁଟ୍ ଥିଓରି କହିବା ଏକ ଚାଲ ଥିଲା କି? ଏହା ପଛରେ କୌଣସି ଅପରାଧିକ କାର୍ଯ୍ୟ ଲୁଚି ରହିଛି କି? ପରକୀୟା ପ୍ରୀତି ନା ପାରିବାରିକ ଶତ୍ରୁତା ଓ ଜମିଜମା ବିବାଦ ଏହା ପଛର କାରଣ?
ନାଇଁ, ସିଏ ତାଙ୍କର ହେଲେ ଭାଉଜ। ତାପରେ ସିଏ ମୋ ସ୍ୱାମୀ ଯେ କୌଣସି କଥା ମୋତେ ଡାଇରେକ୍ଟିଭ କହନ୍ତିନି, ସବୁ ଇନଡାଇରେକ୍ଟିଭ କାମ କରନ୍ତି।
ଏହାରି ଭିତରେ ଅଟକ ଥିବା ମହିଳାଙ୍କ ସ୍ୱାମୀ ସାମ୍ନାକୁ ଆଣିଛନ୍ତି ଭିନ୍ନ ଏକ ଥିଓରି, ଯାହା ପୁରା ପ୍ଲଟକୁ ଟ୍ୱିଷ୍ଟ କରିଛି।
ଠାକୁରପାଳି, ଆମର ବୁଧବାର ଠାକୁରପାଳି ଖଇ ଭାଜିକି ନେଇକି ଯାଇଥାନ୍ତୁ। ପୁଅ ଆଣିକି ତାଙ୍କୁ ମାଷ୍ଟର କିଣି ପାଖରେ ଛାଡ଼ି ଦେଇକି ଗଲା।
ରାଜପଥର ରହସ୍ୟମୟ ଗୁଳିକାଣ୍ଡ ଆଉ ହତ୍ୟା ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତଦନ୍ତ ଯେତିକି ଆଗଉଛି, ପ୍ଲଟ ଅଧିକ ରହସ୍ୟମୟ ହୋଇ ଉଠୁଛି। ଘଟଣାକୁ 24 ଘଣ୍ଟା ବିତିଥିଲେ ବି କିଏ ଆଉ କାହିଁକି ମାରିଲା ତାର ବୁଢ଼ିଆଣୀ ଜାଲ ପୋଲିସକୁ ବାଟବଣା କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କ ନାଁରେ ମହାଘୋଟାଲା, କଣ ସେହି ମହାଘୋଟାଲା ଦେଖିବା ଏହି ବ୍ରେକ୍ ପରେ। ମହାପ୍ରଭୁଙ୍କ ନାଁରେ ମହାଘୋଟାଲା। ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବରରେ ଯେଉଁସବୁ ଭିତ୍ତିଭୂମି ନିର୍ମାଣ କରାଯାଇଛି, ସେସବୁ ଉପରେ ଏବେ ଲାଗିଛି ବଡ଼ ପ୍ରଶ୍ନଚିହ୍ନ। ନବକଳେବର ବେଳେ ଶ୍ରୀକ୍ଷେତ୍ରରେ ତିଆରି ହୋଇଥିଲା ମଜବୁତ ରାସ୍ତା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତା ଫାଟି ଆଁ କରିଛି। ଏଥିରୁ ଅନୁମାନ କରିହେବ ଯେ ନବକଳେବର ସମୟରେ ତିଆରି ହୋଇଥିବା କାମ କେଉଁ ମାନର। ଆଜି ଦେଖନ୍ତୁ ନବକଳେବର ସ୍କାମ୍ ନମ୍ବର 2।
ଠାକୁରଙ୍କୁ ଠକିଦେଲେ, ଜଗନ୍ନାଥଙ୍କ ନାଁରେ ହରିଲୁଟ୍, କୋଟି କୋଟି ଟଙ୍କାର ଦୁର୍ନୀତି, ରାସ୍ତା ନାଁରେ ବୁଲାଇ ଦେଲେ କଳାକନା। ନବକଳେବର ସ୍କାମ୍ ନମ୍ବର 2। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ରାସ୍ତା। ପୁରୀ ବିଏନ୍ଆର୍ ହୋଟେଲ ଠାରୁ ସେସନ ଛକ ଯାଏ ମହାପ୍ରଭୁଙ୍କ ନବକଳେବର ପାଇଁ ତିଆରି ହୋଇଥିଲା ରୋଡ। ହେଲେ ନିର୍ମାଣର ବର୍ଷେ ନ ପୂରୁଣୁ ଦୁର୍ଦିନ ଅବସ୍ଥା।
ପ୍ରକୃତରେ ଯୋଉ ଭଳିଆ କାମ କରିବା କଥା ସେଭଳିଆ କରାଯାଏନି। ରଠ କିରି ମାରି ଦେଇକି ଯିବା କଥା ତାଙ୍କର ହେଲା କଥା। ଇଏ ତ ତଳେ ପ୍ରେସର କିଛି ଦିଆ ହଉନି, ଖାଲି ତ ଉପରେ କିନି ବାଲି ଗୋଡ଼ି ସିମେଣ୍ଟ ପକେଇ ଢାଳି ଦେଲେ ସରିଲା କାମ। ଆଉ
ରାସ୍ତାକୁ ବର୍ଷେ ପୁରିନି, ହେଲେ ଆଶ୍ଚର୍ଯ୍ୟର ବିଷୟ ତିନି ତିନି ଥର ତିଆରି ହେଲାଣି ଏହି ରାସ୍ତା। ଖର୍ଚ୍ଚ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ପ୍ରଥମେ ସ୍ୱେରେଜ ବୋର୍ଡ 25 ଲକ୍ଷ ଟଙ୍କାରେ ରାସ୍ତା ଓ ନାଳ କାମ କରିଥିଲା। 2 ମାସ ପରେ ପିଡବ୍ଲ୍ୟୁଡି ଖର୍ଚ୍ଚ କରିଥିଲା 70 ଲକ୍ଷ ଟଙ୍କା। ହେଲେ ଏତିକିରେ ସରିନଥିଲା ରାସ୍ତା କାମ। ପୁଣି 1.5 ମାସ ପରେ ଅବସ୍ଥା ହୋଇପଡ଼ିଥିଲା ଶୋଚନୀୟ। ଏହାପରେ ପାଳି ପଡ଼ିଥିଲା ଡ୍ରେନେଜ ବିଭାଗର। ବଳକା ଟଙ୍କାରେ ପୁଣି ତିଆରି ହେଲା ରାସ୍ତା କାମ। ତିନି ତିନି ଥର ତିଆରି ପରେ ବି ରାସ୍ତାର ଅବସ୍ଥା ଆପଣଙ୍କ ସାମ୍ନାରେ।
ରାସ୍ତା ଯେତିକି ଥିକନେସ୍ ହେବା କଥା ଠିକ୍ ହଉନି। ଖାଲି ଆମେ ସବୁ ପ୍ରଚାର ପତ୍ର ଦେଖୁଛୁ ଯେ କୋଟି କୋଟି ଟଙ୍କା ହେଉଛି ନବକଳେବର ପାଇଁକା, ପୁରୀର ଡେଭଲପମେଣ୍ଟ ପାଇଁକା। ତ ଏଇ ଡେଭଲପମେଣ୍ଟ ଆମେ ଏଠି ଅନୁଭବ କରୁଛୁ ଆଉ ଏହା ଅତି ଦୁଃଖ ଲାଗୁଛି, କାମ ଠିକ୍ ପ୍ରପର ୱେରେ ହଉନି।
ରାସ୍ତାର ଏ ପାଖରୁ ଆର ପାଖ ଯାଏ ସବୁଠି ଫାଟ, କେଉଁଠି କେଉଁଠି ବଡ଼ ଧରଣର ଗାତ ବି ହୋଇଛି। ରାସ୍ତା ଫାଟି ଆଁ କରିଛି। ଏଥିପାଇଁ ସନ୍ଦେହ ଘେରକୁ ଆସିଛି ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଦକ୍ଷତା। ନବକଳେବର ବେଳେ ପୁରୀ ବିଧାୟକଙ୍କୁ ସରକାର କରିଥିଲେ ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ, ମିଳିଥିଲା କ୍ୟାବିନେଟ ପାହ୍ୟା, ଗାଡ଼ିରେ ଲାଗିଥିଲା ନାଲି ବତି। ହେଲେ ରାସ୍ତା କାମର କେମିତି ତଦାରଖ କରୁଥିଲେ ମହେଶ୍ୱର, ତାହା ଏଥିରୁ ସ୍ପଷ୍ଟ ଅନୁମେୟ।
ଯୋଉଠି ସ୍ୱେରେଜର ଯୋଉ କାମ ମ୍ୟାନୁଆଲ କାମ ଗୁଡାକ ଖୋଳି ଦେଇକି ସେମାନେ ଚାରିପଟ ଯୋଉ ଖାଲ ଗୁଡା କରିଦେଇଛନ୍ତି, ତା ଦେହରେ କଂକ୍ରିଟ କରିଥିଲେ। କୌଣସି ଜାଗାରେ କଂକ୍ରିଟ ନାହିଁ, ଆଉ ସବୁ କଂକ୍ରିଟ ଉଠିଗଲାଣି। ବର୍ତ୍ତମାନ ସେଇଗୁଡାକ ବିଶେଷ ଭାବରେ ପଟହୋଲ ବେଶୀ ଡେଭଲପ ହେଇଛି। ଆଉ ପୁରୁଣା ନୂଆ ରାସ୍ତା ଯୋଉ ଆର୍ ବି ତିଆରି କରିଥିଲା, ସେ ଜାଗାରେ ପଟହୋଲ ସେମିତି ମୋ ଦୃଷ୍ଟିକି ଆସିଛି ବିଶେଷ ଭାବରେ ନାହିଁ।
ନବକଳେବର ବେଳେ ପୁରୀର ଭିତ୍ତିଭୂମି ଗଠନ ନେଇ ଆଗେଇ ଆସିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ପ୍ରଚୁର ଟଙ୍କା ବି ଆସିଥିଲା। ହେଲେ କେମିତି କାମ ହୋଇଛି ତାହା ଜଳ ଜଳ ହୋଇ ଦେଖାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ଜନତା ଦଳର ଆକାଉଣ୍ଟ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ଗତକାଲି ଦଳର ତିନି ମନ୍ତ୍ରୀ ଓ ବିଧାୟକ ସ୍ପଷ୍ଟୀକରଣ ଦେଇଥିବା ବେଳେ ଆଜି ପୁଣି ଅଭିଯୋଗର ଫର୍ଦ୍ଦ ଧରି ସାମ୍ନାକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। କହିଛନ୍ତି, ଦଳର ଦୁଇଟି ଆକାଉଣ୍ଟ ରହିଛି। ଗୋଟିଏ ଖାତାରୁ 45 ଲକ୍ଷର ହିସାବ ବିଜେଡି ଦେଇଥିବା ବେଳେ ଅନ୍ୟ ଏକ ଆକାଉଣ୍ଟରୁ 45 ଲକ୍ଷ ଟ୍ରାଞ୍ଜାକ୍ସନ ନେଇ ଦଳ ତଥ୍ୟ ଦେଇନାହିଁ, ଯାହାକୁ ନେଇ ଏବେ ରାଜନୀତି ପୁଣି ସରଗରମ ହୋଇଛି।
45 ଲକ୍ଷର ରହସ୍ୟ କଣ? ବିଜେଡିର ସ୍ପଷ୍ଟୀକରଣ ପରେ ବି ଦୂର ହୋଇନି ସନ୍ଦେହ। ପୁଣି ନୂଆ ପ୍ରଶ୍ନ ପଚାରିଛନ୍ତି ଅଭିଯୋଗ ଆଣିଥିବା ବ୍ରଜ ତ୍ରିପାଠୀ।
Transfer from Biju Janata Dal 3129421044305, account number ଯେଉଁଟା ଆପଣ ଦେଖୁଛି, ଏଇଟା ଆରଟିଜିଏସ୍ରେ ଯାଇଛି, ଡିଫରେଣ୍ଟ ଆକାଉଣ୍ଟ ନମ୍ବର। ତେଣୁ ଡିଫରେଣ୍ଟ ଆକାଉଣ୍ଟ ନମ୍ବର ଏଇଟାକୁ ସେମାନେ କ୍ଲାରିଫିକେସନ୍ କରିନାହାନ୍ତି।
ବିଜେଡିର ରହିଛି ଦୁଇ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ଗୋଟାଏ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ତ ଅନ୍ୟଟି ଆଉ ଏକ ଶାଖାରେ। ବିଜେଡି କହିଥିଲା ମେନ୍ ବ୍ରାଞ୍ଚର ତଥ୍ୟ, ହେଲେ ଅନ୍ୟ ଆକାଉଣ୍ଟରୁ ଯେଉଁ ସବ୍ୟସାଚୀ ପଣ୍ଡାଙ୍କୁ 45 ଲକ୍ଷ ଟଙ୍କା ପଠାଯାଇଛି ସେ ନେଇ ବିଜେଡି ତଥ୍ୟ ପ୍ରଦାନ କରିନଥିବା ଅଭିଯୋଗ କରିଛନ୍ତି ବ୍ରଜ। ଅନ୍ୟପଟେ ଦୁଇଟି ଆକାଉଣ୍ଟ ନେଇ ବିଜେଡି ପାଖରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ଆରଟିଜିଏସ୍ରେ ଗୋଟେ ଆକାଉଣ୍ଟରୁ ଜଣକୁ ଦିଆଯାଇପାରିବ ଗୋଟେ ଚେକ୍ରେ। ତେଣୁ ଗୋଟେ ଚେକ୍ରେ ଏମାନଙ୍କର ଯଦି 8 ଜଣଙ୍କୁ ଦିଆଯାଇପାରିଛି, ବ୍ୟାଙ୍କ ୟାଙ୍କୁ ସ୍ପେଶାଲ ପରମିସନ୍ ଦେଇଛି, તે ବ୍ୟାଙ୍କ କହିବା ଦରକାର ଏବଂ ଇଏ ଷ୍ଟେଟମେଣ୍ଟଟା ଆଟାଚ୍ କରିବା ଦରକାର। ଇଏ କୌଣସି ଷ୍ଟେଟମେଣ୍ଟ ଆଟାଚ୍ କରିନାହାନ୍ତି। ତେଣୁ it is against all practices of the bank.
Real time gross settlement, gross settlement 8 ଜଣଙ୍କୁ କାହିଁକି, 8000 ଜଣଙ୍କୁ ଯିବ। ଗୋଟେ ଚେକ୍ରେ ଆପଣ ଇଣ୍ଡିକେଟ୍ କରିଦେବେ କାହା କାହାକୁ ଡିସବର୍ସମେଣ୍ଟ ହେବାର ଅଛି, ଡିସବର୍ସମେଣ୍ଟ ହେଇପାରିବ। ଏକ ତ ତାଙ୍କର ଚର୍ଚ୍ଚା ଠିକ୍ ଦିଗରେ ନାହିଁ, ଦ୍ୱିତୀୟତଃ ରାଜନୀତିରେ ବଞ୍ଚି ରହିବା ପାଇଁ ପ୍ରୟାସ, ତୃତୀୟତଃ ଯଦି ତାଙ୍କର କୌଣସି ସେଭଳିଆ ସମସ୍ୟା ଅଛି, ତାଙ୍କର କୌଣସି ଡାଉଟ୍ ଉତ୍ପନ୍ନ ହେଇଛି ତାଙ୍କର ମସ୍ତିଷ୍କରେ, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ନିଜେ ଯାଇକି ଭେରିଫାଏ କରନ୍ତୁ।
ଏତିକିରେ ଅଟକିନି ବ୍ରଜଙ୍କ ଅଭିଯୋଗର ଫର୍ଦ୍ଦ। ଆରଟିଜିଏସ୍ରେ ଯେଉଁ 8 ଜଣ ପ୍ରାର୍ଥୀଙ୍କୁ ବିଜେଡି ଟଙ୍କା ଦେଇଛି ସେ ନେଇ ମଧ୍ୟ ତଥ୍ୟ ଦାବି କରିଛନ୍ତି ବ୍ରଜ।
ଇଏ ଗୋଟେ ଅସତ୍ୟ କଥାକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଭୁଲ। ଆରଟିଜିଏସ୍ରେ ଯେଉଁଟା କ୍ଲେମ୍ କରାହେଉଛି ଯେଉଁ ନମ୍ବର, ସିଏ ସେମ୍ ନମ୍ବର ନୁହେଁ ଯେଉଁଥିରେ ୟାଙ୍କର 45 ଲାକ୍ସ ଟ୍ରାନ୍ସଫର ହେଇଛି ଆଇସିଆଇସି ବ୍ୟାଙ୍କ ଛତ୍ରପୁରକୁ। ତେଣୁ ଏଇ ଆକାଉଣ୍ଟ କ'ଣ, ଏ ଆକାଉଣ୍ଟର 45 ଲକ୍ଷ ଟଙ୍କା କାହା ପାଖକୁ ଯାଇଛି?
ଦିଲୀପ ତିର୍କୀ, ଶ୍ରୀମତୀ ଶକୁନ୍ତଲା ଲାଗୁରୀ, ଶ୍ରୀ ନଗେନ୍ଦ୍ର ପ୍ରଧାନ, ଶ୍ରୀ ବଳଭଦ୍ର ମାଝୀ, ଏ ଚାରିଜଣ ଯାକ ଆମ ଏମ୍ପି ପ୍ରାର୍ଥୀ ଥିଲେ। ଶ୍ରୀ ରାଜୀବ ପାତ୍ର, ଶ୍ରୀ ସାହେବା ସୁଶୀଲ ହାଁସଦା, ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ଶ୍ରୀ ମୋତିରାମ ନାୟକ, ଏମାନେ ଆମର ବିଧାୟକ ପ୍ରାର୍ଥୀ ଥିଲେ।
ବିଧାନସଭାରେ ବିଜେଡି ଆକାଉଣ୍ଟ ନେଇ ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠାଇଥିଲେ, 24 ଘଣ୍ଟା ମଧ୍ୟରେ ତାହାର ଜବାବ ରଖିଥିଲା ଦଳ। ହେଲେ ବ୍ରଜଙ୍କ ଅଭିଯୋଗକୁ ସାମ୍ନା କରିବା ପାଇଁ ଦଳକୁ ଲାଗିଲା 4 ଦିନ। ଏହା ଭିତରେ ବ୍ରଜଙ୍କ ନୂଆ ଅଭିଯୋଗରେ ଦଳ କେବେ ସ୍ପଷ୍ଟୀକରଣ ରଖିବ, ତେବେ ଯାଇ ଉଠିବ 45 ଲକ୍ଷ ଟଙ୍କାର ରହସ୍ୟ ଉପରୁ ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ସ୍ୱପ୍ନର ଘର, ଘରଟିଏ ତୋଳିବା ପାଇଁ କିଏ କେତେ ବା ସ୍ୱପ୍ନ ନ ଦେଖେ। ଆଉ ଘର ପାଇଁ ଯଦି ଶସ୍ତା ଓ ସୁବିଧାରେ ଜାଗା ମିଳିଯାଏ, କିଏ ବା ନ ଚାହିଁବ? ଲୋକଙ୍କର ଏହି ଆଶାକୁ ପୂରଣ କରିବା ବାହାନାରେ ହୋଇଛି ଠକେଇ। ହାଇଟେକ୍ର ରାଜଧାନୀ system and estate private limited ଲୋକଙ୍କୁ ପ୍ଲଟ୍ ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ନା ପୁଅର ପାଠପଢ଼ା ଖର୍ଚ୍ଚ ଉଠାଇ ପାରୁଛନ୍ତି, ନା ନିଜର ଚିକିତ୍ସା କରିପାରୁଛନ୍ତି। ଇଏ ହେଉଛନ୍ତି ରାଉରକେଲାର ରାଜକିଶୋର ଅଗ୍ରୱାଲ। ଛୋଟିଆ ମୋଟିଆ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି। ପୁଅର ପାଠପଢ଼ା ସରିନି, ଝିଅମାନେ ବି ବାହା ହୋଇନାହାନ୍ତି। ପାରିବାରିକ ଜଞ୍ଜାଳ ଭିତରେ ବି ବହୁ କଷ୍ଟରେ ଭୁବନେଶ୍ୱରରେ ଜାଗାଟିଏ କିଣିବା ଆଶାରେ ଲଗାଇ ଦେଇଥିଲେ ଜୀବନଯାକର ଜମାପୁଞ୍ଜି। ପର୍ଯ୍ୟାୟକ୍ରମେ ହାଇଟେକ୍ର ରାଜଧାନୀ ସିଷ୍ଟମ ଆଣ୍ଡ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ରେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଏହାରି ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ନା ଜାଗା ମିଳୁଛି ନା ସେ ଟଙ୍କା ଫେରି ପାଉଛନ୍ତି।
7-8 साल से हमको ना प्लॉट मिला है ना कुछ, सब पेमेंट ले गया है। हमारा पोजीशन बहुत खराब हो गया है, बच्चा लोग को पढ़ा भी नहीं पा रहा हूँ और टेंशन में मुझे शुगर वगैरह और बीपी हो गया है, बड़ा परेशानी से चल रहा हूँ।
ଭାଗ୍ୟନଗର ଏବଂ କଲ୍ୟାଣ ବିହାର ଫେଜ୍ 2 ନାଁରେ ଦୁଇଟି ପ୍ରୋଜେକ୍ଟ ଜରିଆରେ ଭୁବନେଶ୍ୱରର କଣ୍ଟିଲୋ, ଓରକୋଳା, ବୋତଣ୍ଡା ଏବଂ ହାଟସାହିଠାରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ହାଇଟେକ୍। 2006ରୁ 2009 ମଧ୍ୟରେ କିସ୍ତି ମାଧ୍ୟମରେ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ବି ସଂଗ୍ରହ ହୋଇଥିଲା। ହେଲେ ଟଙ୍କା ଜମା ଦେଇଥିବା ଲୋକଙ୍କୁ ଏଯାଏଁ ଜମି ମିଳିନି।
ଲେଟର କଲେ ଯେ ଇନକମ୍ ଟ୍ୟାକ୍ସରେ ପ୍ରୋବ୍ଲେମ ଯୋଗୁଁ ଆମେ ପ୍ଲଟ୍ ଏବେ ଦେଇପାରିବୁନୁ, ସେଇଟା ଇନକମ୍ ଟ୍ୟାକ୍ସ ଅଫିସ ବାଲା ସିଜ୍ କରିନେଇଛନ୍ତି। ଯେ ତମ ତାପରେ ଇନକମ୍ ଟ୍ୟାକ୍ସ ଯେତେବେଳେ ସିଜ୍ କରିଛନ୍ତି ବୋଲି ସେ ଯୋଉ ଡେଟ୍ରେ ଆମକୁ ଦେଲେ ନୋଟିସଟା, ସେତେବେଳେ ପୂର୍ବରୁ ସେମାନେ ତାପରେ ବି ପଇସା ଆମଠୁ ନେଇଛନ୍ତି। ତ ଆମେ ଯେଟା କ୍ଲେମ୍ କଲୁ ଯେ ତମେ ପଇସା ପରେ କେମିତି ନେଉଥିଲ, ପୁଣି ଆଉଥରେ ସେଟଲମେଣ୍ଟ ପାଇଁ ଡକେଇଲେ, ନାଇଁ ଆମେ ପ୍ଲଟ୍ ଦେଇପାରିବୁନୁ, ପଇସା ନେଇଯାଆନ୍ତୁ। ପଇସା ପାଇଁ କହିଲା, ଆମେ ମନା କଲୁ, ନାଇଁ ପଇସା ନେବୁନୁ, ଆମେ ତ ପ୍ଲଟ୍ ପାଇଁ ଦେଇଛୁ, ପଇସା କାହିଁକି ନେବୁ।
ପ୍ଲଟ୍ ଦେବା ନାଁରେ ଲୋକଙ୍କ ଟଙ୍କା ଆଦାୟ କରିବା ପ୍ରସଙ୍ଗରେ ସଫେଇ ରଖିଛନ୍ତି ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀ।
2012ରେ ଏ ଯେଉଁ 6ଟା 7ଟା ପ୍ରୋଜେକ୍ଟ ପାଇଁ ଯେତେବେଳେ ଆମେ ଆରେଷ୍ଟ ହେଲୁ, 63 କୋଟି ଟଙ୍କା ଲୋକଙ୍କର ପଇସା ଥିଲା, 14,000 କଷ୍ଟମରଙ୍କର ସେ ପଇସା, କିନ୍ତୁ କମ୍ପ୍ଲେନ୍ ଦେଇଥିଲେ 600 କଷ୍ଟମର, ଆଉ 13,400 କଷ୍ଟମର ମୋ ପାଇଁ ଦେଇନଥିଲେ। ମୋ ଉପରେ ଆଶା ଆଉ ମୋ ଉପରେ ସେମାନଙ୍କର ବିଶ୍ୱାସ ଥିଲା ସେମାନଙ୍କର।
ଜମାପୁଞ୍ଜି ଲଗାଇ ଦେଇଥିବା ଲୋକେ ପ୍ଲଟ୍ ଆଶା ଏକ ପ୍ରକାର ଛାଡ଼ି ଦେଇଥିବା ବେଳେ କେମିତି ଟଙ୍କା ଫେରି ପାଇବେ ସେ ଚିନ୍ତାରେ ଅଛନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ମରାମତି। ସେହିପରି କାଲିଠୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ବ୍ରିଜ୍ ଫାଟର ଯାଞ୍ଚ ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସମଜାଜପୁର ରେଲୱେ ଓଭରବ୍ରିଜ୍ ବିବାଦ ସାମ୍ନାକୁ ଆସିବା ପରେ ଆଜି ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ। ଏନ୍ଏଚ୍ଆଇ ଓଡ଼ିଶା ମୁଖ୍ୟ ଧର୍ମାନନ୍ଦ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ବ୍ରିଜ୍ ଫାଟର ଅନୁଧ୍ୟାନ କରିଛନ୍ତି। ବିକଳ୍ପ ରାସ୍ତା ଖୋଲିବା ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ସକାଳୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ କରିବ। ଦୁଇଟି ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ହେବ। ଏହା ସହିତ ଦୁଇଟି ଲେଭେଲ କ୍ରସିଂ ନିର୍ମାଣ ପାଇଁ ରେଲୱେକୁ ପ୍ରସ୍ତାବ ଦିଆଯାଇଛି। 30 ତାରିଖ ସୁଦ୍ଧା ନିର୍ମାଣ ଶେଷ ପାଇଁ ଏନ୍ଏଚ୍ଏଆଇ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ବିପଦପୂର୍ଣ୍ଣ ଥିବା ନେଇ ଏନ୍ଏଚ୍ଏଆଇର ସାଂଘାତିକ ରିପୋର୍ଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନବକଳେବର ସମୟରେ ତିଆରି ହୋଇଥିଲା ଏହି ଓଭରବ୍ରିଜ୍। ହେଲେ ବର୍ଷେ ନ ପୂରୁଣୁ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ରାସ୍ତା ମଧ୍ୟ ଦବିଯାଇଛି।
ଡିଫରେଣ୍ଟ ଅଲ୍ଟରନେଟିଭ୍ସ ଉପରେ ଆଲୋଚନା କରିଛୁ। ଇନଫ୍ୟାକ୍ଟ ଫାଇନାଲ ନିଷ୍ପତ୍ତି ଏହା ହେଇଛି ଯେ ଆମର ଯେଉଁ ଏନ୍ଏଚ୍ଆଇ ତରଫରୁ ରିପେୟାର କାମ ଆରମ୍ଭ କରିବେ ସେ ଇମିଡ଼ିଏଟଲି। ଆମର ତାଙ୍କୁ ଟାର୍ଗେଟ ମଧ୍ୟ ଦିଆଯାଇଛି 30 ତାରିଖ ଭିତରେ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ ଆମର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ, ତ ସେଥିରେ ଆମେ କଣ୍ଟ୍ରୋଲ୍ଡ କଣ୍ଡିସନରେ ମଧ୍ୟ ଉପରୁ ବ୍ରିଜ୍ ଉପରୁ ମଧ୍ୟ ଲାଇଟ୍ ଭେହିକଲ୍ ମୁଭମେଣ୍ଟ ହେବ, ଆଉ ତଳୁ ଦୁଇଟା ରାସ୍ତାରେ ଆମର ଟ୍ରାଫିକ୍ ହେବ 20 ତାରିଖ ଦିନ, ସେଇଟା କଣ୍ଟ୍ରୋଲ୍ଡ କଣ୍ଡିସନ୍ସରେ ରହିବ। ଆଉ ତାପରେ ଆମର ଯେଉଁ ରଥଯାତ୍ରା ପାଇଁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ତିଆରି କରାଯାଉଛି, ଯେଉଁ ଆପଣ ବ୍ରିଜ୍ର ଦୁଇ ସାଇଡ଼୍ରେ ପ୍ୟାରାଲାଲ ରୋଡ୍ କରାଯିବ। ଆଉ ରେଲୱେକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରାଯିବ ଯେ ଯଦି ସେ ପରମିସନ ଦେବେ, ଆମେ ଆଉ ଗୋଟେ ରେଲୱେ କ୍ରସିଂ ଓପନ୍ କରିବାକୁ ଆମେ ଡିସାଇଡ୍ କରିଛୁ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ରେଲୱେର ପରମିସନ ଉପରେ।
ଏନ୍ଏଚ୍ଆଇ ଅଥରିଟିଙ୍କ ସହିତ ଆଜି ଭିଜିଟ୍ କଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ବର୍ତ୍ତମାନ ସେଫ୍ କଣ୍ଡିସନରେ ନାହିଁ ସେ ଆପ୍ରୋଚଟା। ତେଣୁ ଡିସାଇଡ୍ କରାହେଇଛି ତାକୁ ଇମିଡିଏଟଲି ରିନୋଭେସନ କରାହବ ଏବଂ ସେଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ କରାଗଲା। କାଲି ମର୍ଣ୍ଣିଂ 6ଟାରୁ ରୋଡଟା ଡାଇଭର୍ଟ କରାଯିବ ଏବଂ ସେଥିପାଇଁ ଏସ୍ପି ସବୁ ଯାହା ସେ ନେବା କଥା ବ୍ୟବସ୍ଥା ଏନ୍ଏଚ୍ଆଇ ଅଥରିଟିଙ୍କର ହେଲ୍ପରେ ନେଇ କରିବେ।
रेलवे के ना जो अभी आप जो बात सुना है, immediately we have come here. अभी जो इसको मेंटेनेंस जो है वो कर रहा है। अभी हम लोग कल जो डिस्कशन हुआ, कल 6 बजे तक लोग ट्रैफिक अलाउ करेंगे। हम लोग अपना रेलवे पोर्शन जो है पूरा रोड को पूरा ठीक कर रहा है।
ଜିଲ୍ଲା ପ୍ରଶାସନକୁ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଯେ ସେମାନେ ଦୁଇଟା ରୋଡ ଡେଭଲପ କରିକି ଦେବେ ବ୍ରିଜ ସାଇଡ୍ରେ, ଗୋଟେ ଥ୍ରୁ ଟ୍ରାଫିକ ପାଇଁ ଭୁବନେଶ୍ୱରରୁ ପୁରୀ ପାଇଁ, ଗୋଟେ ପୁରୀ ପାଇଁ ଭୁବନେଶ୍ୱରରୁ। ସେଇଟା କେମିତି କରିବେ ସେଇଟା ତାଙ୍କର ଇଞ୍ଜିନିୟର ଆସିବେ ଏବଂ ସେମାନଙ୍କର ହାଇ ଲେଭେଲ ଡିସ୍କସନ ହବ। ରେଲୱେ ସାଙ୍ଗେ ଡିସ୍କସନ ହେଲା ପରେ ସେମାନେ ଡିସାଇଡ୍ କରିବେ କି କ'ଣ ହେଉଛି। କିନ୍ତୁ ଆମର ସ୍ମୁଥ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ପାଇଁ ଆମକୁ ଦୁଇଟା ରୋଡ ବ୍ରିଜର ଦୁଇ ସାଇଡ୍ରେ ଦରକାର।
ଜଗମୋହନ ମରାମତି ନେଇ ଗଜପତି ଓ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ମରାମତି ନେଇ ଗଜପତିଙ୍କୁ ଭେଟିଛନ୍ତି ଏଏସ୍ଆଇ ଡାଇରେକ୍ଟର କନଜରଭେସନ ଓ ଡାଇରେକ୍ଟର ମନୁମେଣ୍ଟ। ସେହିପରି ଏଏସ୍ଆଇର ବରିଷ୍ଠ ଅଧିକାରୀମାନେ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ ଭେଟି ଜଗମୋହନ ମରାମତି ନେଇ ଆଲୋଚନା କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହ୍ୱିଲ୍ ଫିଲିଂ କାମ ଶେଷ କରିବା ନେଇ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ଆମର ନ୍ୟୁ ଦିଲ୍ଲୀ ଏଏସ୍ଆଇ ଅଫିସରୁ ଡାଇରେକ୍ଟର କନଜରଭେସନ ଜାହ୍ନବୀଜୀ ଏବଂ ଡାଇରେକ୍ଟର ମନୁମେଣ୍ଟସ୍ ଅଲୋନୀଜୀ ଆସିକି ପହଞ୍ଚିଲେ ଏବଂ ଆମର କୋର୍ କମିଟିର ଯେ ମୁଖ୍ୟ ଅଛନ୍ତି ଆମର ପ୍ରଫେସର ଜିସି ମିତ୍ରାଜୀ ଏବଂ ଆମର ଭୁବନେଶ୍ୱର ଏଏସ୍ଆଇ ସର୍କଲର ସବୁ ଇଞ୍ଜିନିୟର ଅଫିସର ମାନେ ଆମ ସାଙ୍ଗରେ ଆଲୋଚନା କଲେ। ମୂଳ ନିଷ୍ପତ୍ତି ଗୁଡ଼ିକ ନେବେ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ସ୍ନାନଯାତ୍ରାର ଯଥେଷ୍ଟ ପୂର୍ବରୁ ସରିବ, ଯାହାଦ୍ୱାରା ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ଅଣବସର ନୀତିରେ କୌଣସି ବାଧା ଅସୁବିଧା ସୃଷ୍ଟି ହେବ ନାହିଁ। ପୁଣି ମହାପ୍ରଭୁଙ୍କର ରଥଯାତ୍ରା ପରେ, ଅର୍ଥାତ୍ 6 ତାରିଖ ପରେ ଆମର ଏଏସ୍ଆଇ ଚେନ୍ନାଇ ଖଡ଼ଗପୁର IT, ଚେନ୍ନାଇର ଆଇଟିରୁ ଏବଂ ଅନ୍ୟ ବିଶେଷଜ୍ଞମାନେ ଆସିକି ଅନୁଧ୍ୟାନ କଲା ପରେ ଆମର ଜଗମୋହନର ଆଉ ସବୁ ପୂର୍ଣ୍ଣାଙ୍ଗ ଯେଉଁ କାର୍ଯ୍ୟକ୍ରମ ଅଛି ତା ବିଷୟରେ ନିଷ୍ପତ୍ତି ନିଆଯିବ।
ଏ ଅଣସର ପୂର୍ବରୁ ସେ ପକେଟରେ ଗ୍ରାଉଟିଂ ସରିବ ଏବଂ ସେ ଅଣସର ପିରିୟଡ଼ ପରେ ପରେ ସେଇ ପକେଟରେ ଫ୍ରେମ୍ ଲାଗିବ ଏବଂ ତା ପାଇଁ ବର୍ତ୍ତମାନ ଫ୍ୟାବ୍ରିକେସନ୍ ଆରମ୍ଭ ହେବ ଏବଂ ସେଇଟା ଇଏ ଅଣସର ଭିତରେ ସରିବାର ଆଶା କରାଯାଉଛି। ଏବଂ ଯେଉଁ 7-8 ଦିନ ଠାକୁର ରହିବେ ନାହିଁ ମନ୍ଦିର ଭିତରେ, ସେଠି ଏ ପକେଟ ଫ୍ରେମ୍ ଗୁଡ଼ିକ ଯେତେ ଦୂର ସମ୍ଭବ ଫିକ୍ସ କରିବା ପାଇଁ ଚେଷ୍ଟା କରାଯିବ।
जो आज अभी हमारा मीटिंग हुआ है, उसमें यही है कि रथ यात्रा से पहले हमने क्या क्या काम जो है वो उसमें लेना है और अंदर हमें कैसे ये सुनिश्चित करना है कि जब ये भगवान बाहर निकलेंगे तो उस वक्त कोई किसी तरह का उसमें विघ्न ना आए। तो उसमें स्कैफोल्डिंग के बारे में जो भी विचार करना है और उसमें जो हमने अभी स्टडीज़ करनी है उसके बारे में जो विचार करना है, तो उसी के लिए हमने यहाँ पर ये महाराज जी के उसमें हमने ये बैठक करवाया है।
ରେଳବାଇରେ ଟିକେଟ୍ କଳାବଜାରୀ ରୋକିବାକୁ ପ୍ରୟାସ। ଟିକେଟ୍ କଳାବଜାରୀ ରୋକିବା ଉଦ୍ଦେଶ୍ୟରେ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ସିଆଇବି ଓ ସିବିଆଇ ମିଳିତ ଭାବେ ଚଢ଼ାଉ କରିଛି। ବେଆଇନ ଟିକେଟ୍ ବିକ୍ରି ନେଇ ବିଭିନ୍ନ ଷ୍ଟେସନରେ ଖୋଳତାଡ଼ କରିଛି ସିଆଇବି ଏବଂ ସିବିଆଇର ମିଳିତ ଟିମ୍। କ୍ୟାସ୍ କାଉଣ୍ଟର ଓ ଟିକେଟ୍ ବୁକିଂ କାଉଣ୍ଟରରେ ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନରେ ଟିଟିଇଙ୍କୁ ମଧ୍ୟ ଜେରା କରାଯାଇଥିଲା। ପାଖେଇ ଆସୁଛି ରଥଯାତ୍ରା। ତେବେ ଏସବୁ ଭିତରେ ସାମ୍ନାକୁ ଆସିଲାଣି ଅନେକ ବିବାଦ। ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଛୁଇଁବା ଉପରେ କଟକଣା ଲଗାଇଛି ପ୍ରଶାସନ। ଏହାକୁ ନେଇ ପ୍ରତିବାଦ କରିଛନ୍ତି ସେବାୟତ। ସେପଟେ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଗନ୍ନାଥଙ୍କ ବାଡ଼ଗାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଛନ୍ତି, ମନ୍ଦିରରେ ସେବାୟତଙ୍କୁ ଧମକ ଦେଉଛି ଶ୍ରୀମନ୍ଦିର ପ୍ରଶାସନ।
ନୀତି ଆହ୍ୱାନ ଯୋଗୁଁ ହେଇ ଆସୁଛି, ନୀତି ଆଜି ହଉନି କି ଆଜି ଆପଣ ନିଜେ ଭାବନ୍ତୁ, ମନ୍ଦିର ହେଲା ଦିନୁ ନୀତି ହେଇ ଆସୁଛି। ମନ୍ଦିର ହେଲା ଦିନଠୁ ପ୍ରଭୁଙ୍କର ସେବା ପୂଜା ସେବାୟତ ଭାଇମାନେ କରି ଆସୁଛନ୍ତି। ଆଜି ନାହିଁ, ଲୋକମାନଙ୍କୁ ଡରେଇ ଦିଆଯାଉଛି, ତମକୁ ସସ୍ପେଣ୍ଡ କରିବୁ, ତମକୁ ଇଏ କରିବୁ। ଏ ଲୋକମାନେ କିଛି ଲୋକ ଭୟଭୀତ ହଉଛନ୍ତି, ହେଲା କଥା, ଆଉ କିଛି ନାହିଁ। ଅହଙ୍କାର ମନୁଷ୍ୟର ଧ୍ୱଂସର କାରଣ। ଏମାନେ ଅଫିସର ଆଜି ଅଛନ୍ତି, କାଲିକି ବର୍ଷେ 2 ବର୍ଷ 6 ମାସ ପରେ ବଦଳି ହେବେ, ଟ୍ରାନ୍ସଫର ହେବେ, ରିଟାୟାର କରିବେ। ସେବାୟତ ମାନେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ସାଙ୍ଗେ ଅଛନ୍ତି, ପ୍ରତ୍ୟେକ ସମୟ ସୁଖ ଦୁଃଖରେ ମହାପ୍ରଭୁ ସାଙ୍ଗେ କଟେଇଛନ୍ତି। ରାତି ଦିନ ବର୍ଷା ତୋଫାନ ଝଡ଼ିରେ ସେବାୟତ ଭାଇମାନେ ଅଛନ୍ତି ଜଗନ୍ନାଥ ସାଙ୍ଗରେ, ଆଉ କିଏ ଅଛି? କିଏ ନାହାନ୍ତି। ସେମିତି ସେମାନଙ୍କ ସାଙ୍ଗେ ସବୁବେଳେ ଗୋଟେ ସୌନ୍ଦର୍ଯ୍ୟ ସମ୍ପର୍କ ରଖିକିରି ସୁସମ୍ପର୍କ ରହିବ, ପ୍ରଶାସନର ସେବାୟତଙ୍କର ପ୍ରତ୍ୟେକ କାମ ସୁରୁଖୁରୁରେ ହବ ଏଇଟା। ଆଉ ସବୁବେଳେ ଯେବେ ଆମେ ଗୋଟେ ବାଦ ବିବାଦକୁ ଆସିବା, ଆଉ ଲାଭ କଣ?
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।